ଚର୍ଚ୍ଚାରେ ବିଜେପି ବିଧାୟକଙ୍କ ମନ୍ତବ୍ୟ। ବିଧାନସଭାରେ ପାଣ୍ଡିଆନ ଓ ବିଜେଡିକୁ ବିଭୂତି ପ୍ରଧାନଙ୍କ କଟାକ୍ଷ। କହିଲେ, ତାମିଲ ବାବୁ ଥିବାରୁ ଜିତିଲା ବିଜେପି। ଏରୋଡ୍ରୋମ ଫିଲ୍ଡ ଯାଉଥିବା ଯାଏ ଟ୍ରେଜେରୀ ବେଞ୍ଚରେ ବସିବ ବିଜେପି। କହିଲେ, କଭି ଖୁସି କଭି ଗମର ଉପାଖ୍ୟାନ। ପୁଲିସ ବାବୁଙ୍କ ଘରୁ ଚୋରି। ହାଇ ସିକ୍ୟୁରିଟି ଜୋନ୍ରେ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ଆଗରେ ଥିବା ସରକାରୀ କ୍ୱାର୍ଟରରେ କଳାକନା ବୁଲାଇଲେ ଚୋର। ସୁନା ଅଳଙ୍କାର, ଟଙ୍କା ଓ ଦାମୀ ଘଣ୍ଟା ନେଇ ମାରିଲେ ଚମ୍ପଟ। ସାମ୍ନାକୁ ଆସିଲା ଝୋଟ ବ୍ୟାଗ୍ ବଣ୍ଟନର ସତ। ସୋରରେ ଗଦା ହୋଇଛି ଶହ ଶହ ଅଖା ବ୍ୟାଗ୍। ଉଠିଲା ପ୍ରଶ୍ନ, କୁଆଡ଼େ ଗଲା ରାସନ କାର୍ଡ ହିତାଧିକାରୀଙ୍କୁ ଦିଆଯିବାକୁ ଆସିଥିବା ଟଙ୍କା? ବିଧାନସଭାରେ ରେଭେନ୍ସା ଝଡ଼। ନାଁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ସେପଟେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇଲା କଟକ ପୋଲିସ। ଚିଠି ଲେଖିଥିଲେ ଭିସି। ଖୋଲୁଛି ଜେଲ୍ ଭିତରେ ଚାଲିଥିବା ଗ୍ୟାଙ୍ଗଷ୍ଟରଙ୍କ ଗୁଣ୍ଡାରାଜର ଗୁମର। କଏଦୀଙ୍କ ଟଙ୍କାକୁ ନେଇ ଛିଡୁନି ଭାଗ ବଣ୍ଟା, ବଢୁଛି କନ୍ଦଳ। ସେପଟେ ଏଡିଜିଙ୍କ ତଦନ୍ତ ରିପୋର୍ଟ ଦେଲେ ଡିଆଇଜି। ସୁଭଦ୍ରା ପାଇଁ ମହିଳାଙ୍କ ମଧ୍ୟରେ ଜୋରଦାର ଉତ୍ସାହ। ଆବେଦନ କରିବା ପାଇଁ ସବୁଠି ଗହଳି। ଆଧାର ସଂଶୋଧନ ପାଇଁ ପୋଷ୍ଟ ଅଫିସ, ବ୍ଲକ କାର୍ଯ୍ୟାଳୟରେ ରାତି ଅଧରୁ ଲଗାଉଛନ୍ତି ଧାଡ଼ି।